ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇ ଏବେ ସାରା ରାଜ୍ୟରେ ଦେଖାଯାଇଛି ଗ୍ୟାସର ସଙ୍କଟ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ଖାଉଟି। ଆମେ ସିଧାସଳଖ ରହିଛୁ ଯୋଉ ବାଙ୍କୀର ଗ୍ୟାସ ଡିପୋ ରହିଛି, ଆମେ ସିଧାସଳଖ ଦେଖେଇବୁ। ରାତି 4ରୁ ଲୋକ ଏବେ ଲାଇନରେ ଠିଆ ହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ଗ୍ୟାସ ପାଇପାରି ନାହାନ୍ତି, ଯୋଉଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯୋଉ ଖାଉଟି। ପରିବାର କଥା କହିବା, ଯୋଉମାନେ ବ୍ୟବସାୟିକ ଯୋଉ ଅନୁଷ୍ଠାନ ମାନ ରହିଛି, ଯୋଉମାନେ ଦୋକାନ ଦେଇଛନ୍ତି, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସିଧାସଳଖ ବାଙ୍କୀର ଯୋଉ ଇଣ୍ଡିଆନ ଗ୍ୟାସ ଡିପୋ ରହିଛି, ଆମେ ସିଧାସଳଖ ଚିତ୍ର ଦେଖେଇବୁ। ରାତି 4ଟାରୁ ଲୋକମାନେ ଆସିକି ଠିଆ ହେଇଛନ୍ତି ଏବଂ ଗ୍ୟାସ ପାଉନାହାନ୍ତି। ଆଜ୍ଞା, କେତେବେଳେ ଆପଣ ଆସିଲେଣି ଗ୍ୟାସ ନେବାକୁ?
ମୁଁ ଆଇଲୁଣି 7:30ରୁ।
ଗ୍ୟାସ ମିଳିନି ଏପର୍ଯ୍ୟନ୍ତ?
ନାଇଁ।
କେତେ ଦିନ ହେଲା ବୁକିଂ କରିଥିଲେ?
ହେଲାଣି 8 ଦିନ।
କଣ ଅସୁବିଧା ହଉଛି ଗ୍ୟାସ?
ଏଠି ତ କାଲି 1 ବେଳକୁ ଫେରିକି ଯାଉଛନ୍ତି, ଆଉ 1 ବେଳକୁ ଫେରିକି ଗଲେ।
କଣ ସବୁ ଘରେ ଅସୁବିଧା ହଉଛି ରୋଷେଇ ଫୋଷେଇ କରିବାକୁ?
ଆଉ ରୋଷେଇ ହଇରାଣ ହବନି? 15 ଦିନ ହେଲା ଗ୍ୟାସ ସରିଲାଣି। ଆଉ ସବୁ ହେଠେଇ ଚେକ୍ କାଟିଲା ବେଳକୁ ହେଠେଇ 3 ଦିନ ଲାଗିଲା।
ସରକାର କହୁଛନ୍ତି ଗ୍ୟାସ ମଜୁଦ ଅଛି, କାହାର ଅସୁବିଧା ହବନି।
ସିଏ ତ ବିକ୍ରି କରିବାକୁ ଦେଇ ଦଉଛନ୍ତି ଆଗ ଗ୍ୟାସ, ଆମକୁ ଗଲା କଣ ଆମକୁ ଫେରେଇ ଦଉଛନ୍ତି, ଆମେ ଆଉ କଣ କରିବୁ?
ଯାହା ଶୁଣୁଥିଲେ ଲୋକମାନେ ଦୁଇ ଦି ଥର ଆସିକି। ଆପଣ କଣ କହିବେ, କେତେବେଳୁ ଆସିଲେଣି?
ଆଜ୍ଞା, ଆମେ 7:30 ବେଳୁ ଆଇଲୁଣି, 7:30।
କିନ୍ତୁ କଣ ସବୁ ଅସୁବିଧା ହଉଛି?
ଆସିବା ଆମେ 3 ଦିନ ଫେରିଗଲେ, ଆଜିକି 4 ଦିନ।
ଆଜି ଗ୍ୟାସ ମିଳିବ ବୋଲି ଆପଣ କେମିତି ଜାଣୁଛନ୍ତି?
ଫୋନ କରିଥିଲୁ ଆଜ୍ଞା, କହିଲେ ହଁ, ରବିବାର ଆଜି ଦିଆହବ। କାଲି ଆଇଥିଲୁ, ଫେରିଗଲୁ, କହିଲେ ତମେ କାଲି ଆସିବ, ଗ୍ୟାସ୍ ଦବ।
ଯାହା ଶୁଣୁଥିଲେ ମଧ୍ୟ ଗ୍ୟାସ ସଙ୍କଟ ଦିନକୁ ଦିନ ଘନେଇବାକୁ ଲାଗିଛି। ଯୁଦ୍ଧକୁ ନେଇ ଏବେ ସାରା ରାଜ୍ୟରେ ଗ୍ୟାସ ସଙ୍କଟ ଦେଖିବାକୁ ମିଳୁଛି। ଆମେ ସିଧା ବାଙ୍କିରେ ଦେଖିବୁ କିଭଳି ଲାଇନ ଲଗିଛି। ଦେଖନ୍ତୁ, ଇଏ ବି ଯୋଉ ଗାଡିର ଆସିଛି, ସେଇ ଗାଡି ମଧ୍ୟ କିଛି ଲୋକ ପାଇପାରନ୍ତି ଗ୍ୟାସ, କିଛି ଲୋକ ମଧ୍ୟ ପାଇପାରିବେନି ଗ୍ୟାସ, କାରଣ ଯେତିକି ଗ୍ୟାସ ସଂଖ୍ୟା ଅଛି ତାଠାରୁ ଅଧିକ ଲୋକ ଏବେ ଗ୍ୟାସ ଲାଇନରେ ଠିଆ ହେଇଛନ୍ତି ଗ୍ୟାସ ନେବାକୁ। ଗୋଟେ ପଟେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ପରିବାର ଯୋଉ ରୋଷେଇ କରିବାକୁ ମଧ୍ୟ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଗ୍ୟାସର ପୁରା ଅଭାବ ଯୋଗୁ ଏବେ ପୁରା ରାଜ୍ୟରେ ଦେଖାଯାଇଛି କି ଗ୍ୟାସ ସଙ୍କଟ। ଆମେ ସିଧା ବାଙ୍କିର ଚିତ୍ର ଦେଖାଉଛୁ କିଭଳି ଲାଗି। ଆଜ୍ଞା, କଣ କହିବେ, କେତେବେଳୁ ଆସିକି ଠିଆ ହେଲେଣି ଗ୍ୟାସ ନେବାକୁ?
ମୁଁ ଆସିକି ତ 4-5 ଘଣ୍ଟା ପାଖାପାଖି ଠିଆ ହେଇଗଲାଣି।
କେତେ ଦିନ ହେଲା?
ସକାଳ 3 ଦିନ ହେଲା ଆସିଲେଣି, ପାଉନି, ଗ୍ୟାସ୍ ପାଉନି। ନାଇଁ, ଦେଇନାହାନ୍ତି।
କଣ ଅସୁବିଧା ହଉଛି ଘରେ ରୋଷେଇ କରିବା?
ଅସୁବିଧା ତ ଅପେକ୍ଷା ଏଇ କୋଉଠି କାଠ ଖୋଜା ହଉଛି କି କଣ ଏମିତି ହଉଛି।
ସରକାରକୁ କଣ ଦାବି ଜଣେଇବେ ଆପଣ?
ତେଣୁ ଆମ ପାଖରେ ଗ୍ୟାସ୍ ଶୀଘ୍ର କେମିତି ଆମକୁ ସୁବିଧା କରନ୍ତୁ।
ସରକାର କହୁଛନ୍ତି ତ ଗ୍ୟାସ ମହଜୁଦ ଅଛି, ଏବେ କଣ ଅସୁବିଧା?
ଯଦି ମହଜୁଦ ଅଛି, କାହିଁ ଆମକୁ ତ କିଛି ଜଣା ପଡୁନି ମହଜୁଦ। ଲାଇନରେ ଦେଖନ୍ତୁ, ଲାଇନରେ ଶହ ଶହ ଲୋକ ଠିଆ ହେଇଛନ୍ତି, ଆଉ ସୁବିଧା କଣ ହେଇଛି? କିଛି ସୁବିଧା ହେଇନି। ଖାଲି ଏରା ଚିତ୍ରରେ ଦେଖାଉଛନ୍ତି ସୁବିଧା ଅଛି, ଏ ସବୁ ମିଛ କଥା।
ଯାହା ଶୁଣୁଥିଲେ, ଗ୍ୟାସ ସଙ୍କଟ ଅବିକା ଦିନକୁ ଦିନ ସାରା ରାଜ୍ୟରେ ଦେଖିବାକୁ ମିଳୁଛି। ଆମେ ସିଧା ବାଙ୍କିର ଚିତ୍ର ଦେଖାଉଥିଲୁ। ଦେଖିବାର ଅଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କିଭଳି ଗ୍ୟାସ ଯୋଗେଇ ଦଉଛନ୍ତି ଯୋଉ ଖାଉଟି ମାନଙ୍କୁ, ଦେଖିବାର ଅଛି ତାର ବାକି। କଟକ ଜିଲ୍ଲା ବାଙ୍କି ଇଣ୍ଡିଆନ ଗ୍ୟାସ ପରିସରରୁ ଅଶୋକ କୁମାର ରଣା, MBC TV.